ହ୍ୟାଲୋ ଗାଇସ୍, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ବର୍ତ୍ତମାନ ଆମେ ଯାଉଛୁ ଖଜୁରୀ ତୋଳିବା ପାଇଁ। ଆଉ ଏମିତି କିଛି ଦେଖନ୍ତୁ, କକା ଅଛନ୍ତି। ଆଉ ଦେଖନ୍ତୁ ପଛଆଡ଼େ ପୁରା ଏଇଟା ଆମ ମାନେ ବାରିଟା, ଆମର ନୁହଁ, ମାନେ ଗାଁ ଲୋକ ଏଠି ଚାଷ କରିଛନ୍ତି। ଆମ ଆଡ଼େ ବେଶୀ ଚାଷ ହୁଏ ତ। ଆଉ ଏପଟେ ଭାଇ ଆମର ବିଦୁ ଭାଇ ଧରିଛନ୍ତି ବ୍ୟାଗରେ ଜାଲ। ଏ ଜାଲ ଟିକେ ଦେଖେଇଲୁ। ଜାଲ ଏଥିରେ ପୁରା, ଏଥିରେ ମାନେ କ'ଣ ଏଇ ବାଡ଼ିରେ ତୋଳିବୁ ଆଉ ଜାଲ ଦେଖେଇବୁ, କାହିଁକିନା ତଳେ ପଡ଼ିଲେ ଏରା କୁତୁରା ହେଇଯିବ। କିଏ ଜାଣିଛି କିଏ କେଉଁଠି ହଗିଥିବ, ମୁତିଥିବ, ନହେଲେ ଏରା ଆମେ ଖାଇବୁ। ସେଥିପାଇଁ ଜାଲ ନେଇକି ଯାଉଛୁ। ଆଉ କିଛି ଖିଆ ହେଇନି, ଖାଲି ଆମ୍ବ ଦୁଇ ତିନିଟା କକାଙ୍କର ଖିଆ ହେଇଥିଲା ତାଙ୍କ ଘରୁ। ଆଉ ଏମାନେ ଭାତ ଖାଇ ଦେଇଛନ୍ତି କକା, ଇଏ ଗୋଟେ ଭାତ ଖାଇ ଦେଇଛି, ଆଉ ମୁଁ ଭାତ ଖାଇନି, ଏଇ ଟୋକା ବି ଭାତ ଖାଇନି। ପୁରା ଦେଖନ୍ତୁ ତା ମୁହଁ ପୁରା ଶୁଖି ଯାଇଛି, ଇମୋସନାଲ। ତାକୁ ଜବରଦସ୍ତ ଆମେ ନେଇକି ଆସିଛୁ, ସେ ତାଙ୍କ ବାରିରେ କାମ କରୁଥିଲା। ଠିକ୍ ଅଛି ଗାଇସ୍, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଖଜୁରୀ ଆଜି ତୋଳା ହେବ ଆଉ ଖିଆ ହେବ। ଯେଉଁ ଖରା ହେଉଛି ନା, ପୁରା ଝାଳ ଫାଳ ବାହାରିଗଲାଣି ଚାଲି ଚାଲିକି। ଆଉ ଆମ ଆଡ଼େ ଦେଖାଉଛି ଆପଣମାନଙ୍କୁ, କାଜୁ ଗଛ ପ୍ରବଳ ଅଛି ଆମ ଆଡ଼େ। ପୁରା ଏମିତି ଏପଟେ ସବୁ କାଜୁ ଗଛ, ଏପଟେ ପୁରା ସବୁ କାଜୁ ଗଛ। ଇଏ ହେଉଛି ଆମ ଗ୍ରୁପ। କକା, ଖରା ହେଉଛି। ସେ ଆଗକୁ ଆଉ ଟିକେ ମାତ୍ର ଅଛି ତଳ ସାହି ପହଞ୍ଚିବାକୁ। ଆଉ ଦେଖିବା କେତେ ଖଜୁରୀ ଅଛି। ସେ ବିଦୁ କହୁଥିଲା ଆଉ ନାହିଁ ବୋଲି, ମାନେ ଅଛି, କମ୍ କମ୍ ଅଛି। ତ ଯାଉଛୁ, ଦେଖିବା କେତେ ଆମ ଭାଗରେ ପଡ଼ିଛି, ଆଉ ନହେଲେ ସେମିତି ଖାଲି ଫେରିବାକୁ ପଡ଼ିବ ଯାହା ଲାଗୁଛି। କନଫର୍ମ ନାହିଁ, ସିଏ ବି ଦାନ୍ତ ଦେଖେଇଲାଣି। ଏ ଭାଇ, କ'ଣ କହିବି, ଏତେ ଦୂର ଆସିଲୁ ଝାଳ ବୋହେଇକି, ଶେଷରେ ଦେଖିଲା ବେଳକୁ ଦେଖନ୍ତୁ ଖଜୁରୀ ଗଛରେ ଖଜୁରୀ ନାହିଁ। ଇଏ ତାର ଚଲେଇଛି, ଛାଡ଼। ଏଇଟା ଗୋଟେ ଖଜୁରୀ, ଏତେ ନା ଏତେ ଖଜୁରୀ ଗଛ ଅଛି। ଯାହା ଲାଗୁଛି ବିଦୁ ବାବୁ ଆମକୁ ଠକେଇକି ଆଣିଛନ୍ତି। ଦେଖିବା, ଆଉ ଗୋଟେ ଜାଗାକୁ ସେ ଯାଇଛି। ଆମ ଆଡ଼େ ପୁରା ଏମିତି ନଟି ଫଟି ବହୁତ ଅଛି। ଏପଟେ ବନ୍ଧଟା ବଡ଼ ବନ୍ଧ। ଠିକ୍ ଅଛି, ଏବେ ବିଦୁ ବାବୁଙ୍କ ପାଖକୁ ଯିବା, ସେ ବସିକି ଖାଇଲାଣି। ଗାଇସ୍ ଦେଖନ୍ତୁ, ହଗୁଛି ବୋଧେ ଏଠି, ଖାଉଛି ହଗୁଛି। ଆରେ ବା ଗାଇସ୍ ଦେଖନ୍ତୁ, ତଳେ ଏମିତି କିଛି ପଡ଼ିଛି ଖଜୁରୀ, ଆଉ ଏଇଠି ଅଛି। ଗାଇସ୍, ଫାଇନାଲି ମିଳିଗଲା ଆମକୁ। ବହୁତ ସାରା ଏଠି ପାଚିଛି ନା, ତୋଳା ହବ। ଆଉ ବିଦୁ ବାବୁ ଆମର ଗୋଟେ ଗୋଟେ ଏଇନା ଖାଉଛନ୍ତି। I not eating two ପଣସ। ଏଠି ହେଉଛି ପଣସ ଗଛ ଅଛି, ଦେଖନ୍ତୁ। ଆମ ଆଡ଼େ ବି ପଣସ ଗଛ ପ୍ରବଳ। ଯଦି କାହାକୁ ଦରକାର ମୋତେ ଭିଡ଼ିଓରେ କମେଣ୍ଟ କରିଦେବେ, ଆମେ ଯୋଗେଇ ଦେବୁ ଆପଣମାନଙ୍କୁ। ଗୋଟେ ମୁଁ ଗୋଟେ ଏଇନା ଖାଇବା କେମିତି ଲାଗୁଛି? ମିଠା ଲାଗୁଛି ଭାଇ। ବର୍ତ୍ତମାନ ଆମ୍ବ ଆଣିଥିଲି, ଏଇଟା ଖିଆ ହେଉଛି ଟିକେ, ଆଉ ଅଳ୍ପ ବଞ୍ଚିଛି। ଆଉ ପ୍ରିପାରେସନ୍ ମଧ୍ୟ ଚାଲିଲାଣି। ଦେଖନ୍ତୁ, ଏଠି ବିଦୁ ଭାଇ ଆମର ବାନ୍ଧିବା ଷ୍ଟାର୍ଟ କରିଦେଲେଣି। ଆଉ ଏଇଠି ଏମିତି କିଛି ଜାଲ ବିଛା ହେଲା। ଆଉ ବର୍ତ୍ତମାନ ବିଦୁ ଭାଇ ନଟିରେ କ'ଣ କରୁଛ ରେ? ଜଲ୍ଦି କର। ଗାଇସ୍, ଏତିକି ହେଇଗଲାଣି ବର୍ତ୍ତମାନ।
ᱤᱧ ᱜᱮᱛᱚ ᱥᱟᱯᱷᱟᱭᱤᱧ ᱢᱮᱱᱛᱮ ᱢᱤᱫ ᱫᱤᱱ ᱦᱤᱞᱳᱜ ᱩᱱᱤ ᱢᱮᱛᱟᱫᱤᱧᱟ, ᱱᱚᱛᱮ ᱦᱚᱲ ᱠᱚ ᱛᱟᱦᱮᱱ ᱠᱟᱱᱟ, ᱜᱩᱯᱤ ᱦᱚᱴᱚ ᱠᱟᱜ ᱟᱞᱚᱯᱮ ᱪᱟᱞᱟᱜᱼᱟ ᱚᱱᱛᱮ᱾
ଖାନିଆ ବାଡ଼।
ᱟᱵᱚ ᱜᱮ ᱱᱟᱦᱟᱜ ᱵᱚ ᱡᱚᱢᱟ, ᱪᱮᱫ ᱮᱢ ᱞᱚᱜᱚᱱᱚᱜ ᱠᱟᱱᱟ? ᱠᱷᱟᱴᱴᱟ ᱢᱤᱴᱷᱟ ᱯᱩᱨᱟᱹ᱾
आराम से करो।
କକା।
जल्दी करो।
ହଁ।
ପୁରା ନେଚର ପୁରା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆମ ଆଡ଼େ।
ଝାଳ କେମିତି ବୋହୁଛି।
ଏଇ ସାଇଡ୍ ଆହୁରି ବାକି ଅଛି ଏଇନା। हम लोग जंगली आ गए, जंगली लोग। ଏଇଟା ଆଉ ଥରେ ତୋଳା ହେଲା ଏଇନା ଏତିକି।
ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ। ପୁରା ବି ଜଲ୍ଦି। କକା ଏପଟେ ଖୋଜୁଛନ୍ତି, ଗୋଟେ ଗୋଟେ ଗୋଟଉଛନ୍ତି। ଆଉ ଏପଟେ ଆମର ଆଉ ଗୋଟେ ଦାଦା ଆସିଛନ୍ତି।
ᱚᱸᱰᱮ ᱢᱤᱫᱴᱤᱡ ᱢᱚᱡᱟ ᱜᱮ ᱟᱵᱚ ᱴᱚᱞᱟ ᱠᱩᱲᱤ ᱜᱮ ᱦᱮᱞᱟ ᱟᱵᱚ ᱴᱚᱞᱟ ᱠᱚᱲᱟ
ଭିଡ଼ିଓରେ କକା ତୁ ଯୋଉ କହୁଛୁ, ତାପରେ ଏଇଟା ଯୋଉ ଆଉ କିଏ ଆମ ଗାଁରେ ଦେଖିଦବ, ଶୁଣିଦବ, ମଏ ମଏ। ଆରେ ଖାଇବାରେ ପୁରା ବ୍ୟସ୍ତ ଯାହା ଲାଗୁଛି। ପୁରା ପୁରା ପ୍ରଧାନ ପୁରା। ସାନ ସାନ ପିଲାମାନେ ସବୁ କାମ କରିବ।
ᱚᱞ ᱨᱮ ᱢᱮᱱᱟᱜᱼᱟ᱾
ଗୋଟେ ଗୋଟେ ଖଜୁରୀ ଗଛଟେ ପାଇଲୁ ଆଉ ବିଦୁ ବାବୁ ଦେଖୁଛନ୍ତି ପାଚିଛି ନା ନାଇଁ ଯାଇଛନ୍ତି।
ᱵᱤᱞᱤ ᱠᱟᱱᱟ ᱦᱮᱸ।
ହଁ ଗାଇସ୍, ପାଚିଛି କହିଲାଣି ଏଇନା। ଆକ୍ରମଣ, ସୈନିକ ଆକ୍ରମଣ କର। ବହୁତ ଦୂର ଚାଲି ଚାଲି ଆସିଲୁ, ଏଇନା ଉପର ସାହିକୁ ଯାଉଛୁ। ଉପର ସାହିରେ କେତେ ଖଜୁରୀ ଅଛି ସବୁ ତୋଳିକି ଆଣିବୁ। ତଳ ସାହିକୁ ଯାଇଥିଲୁ, ଏଇନା ଉପର ସାହି ଯିବୁ। ଆଉ ସେ ଭିତରେ ଆମ ସ୍କୁଲ ଏଇଠି ଅଛି, ଏଇଠି ଦେଖିପାରୁଥିବେ ଆମ ଗାଁ ସ୍କୁଲ। ଆଉ ସେ ସାମ୍ନାରେ ଖଜୁରୀ ଗଛଟା ଅଛି ଆଉ ପାଚିଛି। ଆରେ ହେଇ।
ଭଲ ପାଚିଛି।
ଗାଇସ୍, ସେ ଭଲ ପାଚିଛି, ଦେଖାଯାଉନି, ଏଇଟା ତ ଦେଖାଗଲା। ଆଉ ବର୍ତ୍ତମାନ ଏଇଠି ଆକ୍ରମଣ କରାଯିବ। ମାନେ ଯୋଉଠି ଆମେ ପାଉଛୁ ସେଇଠି ଆମେ ତୋଳିକି ନେବୁ, କେହି କିଛି କହିପାରିବେନି। ଓ ମାଇ ଗଡ୍ ଗାଇସ୍, ଇଏ ଚେକ୍ କରୋ।
ᱚᱱᱠᱟᱱ ᱠᱩᱲᱤ ᱢᱤᱫᱴᱤᱡ ᱜᱟᱱ ᱯᱚᱴᱟᱣ ᱠᱟᱜ ᱢᱮ।
ଆରେ ଏଇ ଆଗକୁ ମାରୁନୁ ବାସ୍। Wow wow wow. ଆରେ ଆମକୁ ବି ଦେଖ, ଆମ ମାଙ୍କଡ଼ ମାନଙ୍କୁ ବି।
ବଡ଼ ମାଙ୍କଡ଼, ସାଇଡ୍ ମାଙ୍କଡ଼, ତେର୍ଛା ମାଙ୍କଡ଼।
ସେ ତଳେ ତଳେ ତଳଟାରେ ତଳଟାରେ।
ᱱᱚᱛᱮᱱᱟᱜ ᱜᱮ ᱥᱮᱴᱮᱨᱚᱜ ᱜᱮ ᱡᱟᱞᱟᱢ ᱨᱮᱜᱮ ᱧᱩᱨᱩᱜᱼᱟ।
ᱦᱳᱭ, ᱡᱟᱞᱟᱢ ᱨᱮᱜᱮ। ᱱᱚᱰᱮ ᱠᱷᱚᱱ ᱦᱚᱴᱚᱨ ᱢᱮᱭᱟ।
କିଏ କିଏ ଯଦି ଖଜୁରୀ ଖାଇବା ପାଇଁ ଇଚ୍ଛୁକ ଅଛନ୍ତି, ଆମକୁ କମେଣ୍ଟ କରିଦେବେ, ଆମେ ପହଞ୍ଚେଇ ଦେବୁ ଆପଣଙ୍କ ଘରେ।
ᱵᱟᱭ ᱥᱮᱴᱮᱨᱚᱜ ᱰᱟᱝᱜᱟ।
ᱦᱮᱸ, ᱵᱟᱲᱟ ଭଲ ମିଠା ଲାଗୁଛି। ᱦᱮᱲᱮᱢ ᱠᱟᱱᱟ, ᱡᱟᱝ ᱫᱚ ᱠᱟᱹᱡ ᱠᱟᱹᱡ ᱜᱮ ᱱᱚᱜᱼᱚᱭ।
ଏଠି ମାତ୍ର ଏତିକି ହେଇଛି, ମାତ୍ର ତ ନୁହଁ, ବହୁତ ଗୁଡ଼ା ଦେଖିବାକୁ ଗଲେ। ଆଉ ସେଇଠି ଯୋଉ ଯାଇଥିଲୁ ତଳ ସାହି, ତଳ ସାହିରେ ଏତିକି, ଆଉ ଏଇଠି ଏତିକି।
ସାମ୍ବା ମେ ଲୋକ।
ଏଠିକାର ପୁରା ମିଠା ଲାଗୁଛି ନା ରେ? ମିଠା ଲାଗୁଛି।
ଯୋଗଦା।
ଦେଖା।
ᱚᱱᱟ ᱫᱚ ᱡᱚᱢ ᱵᱟᱠᱷᱨᱟ ᱟᱞᱚᱯᱮ
ବଢ଼ିଆ ଅଛି, ବଢ଼ିଆ।
ମାନେ ଆମ ଭିତରୁ ଯଦି ସମସ୍ତେ ଦେଖନ୍ତୁ କଳା, ଇଏ ବି କଳା, କକା ବି ଟିକେ କଳା ଅଛନ୍ତି, ସେ ଦାଦା ଟିକେ ଗୋରା, ଆଉ ମୁଁ ତ କଳା, ଇଏ ପୁରା ସବୁଠୁ ଗୋରା।
ମାନେ।
ପାଣି ଏଠି ପିଆ ହଉଛି। ଆଉ ଜାମୁକୋଳି ଏଇଟା ଗଛ ଏଠିକାର ଛୋଟ ଛୋଟ ଅଛି ସବୁ। ମୋ ହାତରେ ତିନିଟା ଅଛି ବର୍ତ୍ତମାନ। ପୁରା ଛୋଟ ଛୋଟ ହେଇଛି ଏଠି, ଆଉ ଏତେ ମିଠା ବି ଲାଗୁନି। ବର୍ତ୍ତମାନ ଅଧା ଉପର ସାହିକୁ ଆମେ ପହଞ୍ଚିଗଲୁ, ଆଗ ଆଡ଼େ ଆକ୍ରମଣ କରିବୁ କୋଉଠି।
ଗାମଛା ଜାପାକ ମେ।
କକା ହାଲିଆ ହେଇଗଲାଣି ଚାଲି ଚାଲି।
ବହୁତ ଭୋକ ବି ଲାଗିଲା।
ଆମେ ତ ଭାତ ଖାଇନୁ, ଆମକୁ ଭୋକ ଲାଗୁନି। ତମେ ଖାଇକି ଆସିଲା ପରେ ବି ତମେ କହୁଛ ଭୋକ ଲାଗୁଛି। क्या बात है!
ଏତେ ଦୂର ଚାଲିଲୁ ଆମେ।
କେତେ ଦୂର?
ମାନେ ଯାହାହେଲେ ବି 2 କିଲୋମିଟର ହେଲାଣି।
ହଁ, 2 କିଲୋମିଟର ତ ହବ, ହେଲେ ବି।
ଖରା ଅଛି ପ୍ରବଳ।
ଆମେ ଖାଇନୁ, ଆମେ ଖାଇନୁ, ତମେ ତ ଖାଇଛ।
ଶୋଷ ବି ଲାଗୁଛି।
ପାଣି ଏଠି ଆଗ ଆଡ଼େ ଟ୍ୟାପ୍ ଅଛି, ଆଗ ଆଡ଼େ ପିଇବ। ଭାଇ, ଏଇଠି ପୁରା ଦେଖ, ବୋର୍ଡଟା ପୁରା ଛେକା ହେଇଥିଲା ଇଏରେ, ଏଇ ଗଛରେ, ଆଉ ଏଇନା ସଫା କରୁଛୁ ଏଠି।
ସେ ଉପର ଡାଳ, ଉପର ଡାଳ, ହଁ।
ଏଠି ମାନେ ଲୋକମାନେ ଏଠି ଦେଖି ପାରୁନାହାନ୍ତି ନା ଏଇ ଜିନିଷଟା ଅଛି ବୋଲି, ତ ଏଇନା ସଫା କରିବୁ ଏଠି।
ବହୁତ ଥର ଏଠି ଦୁର୍ଘଟଣା ଘଟିଛି।
ଏଠି ଗୋଟେ ବୁଲିବା ପାଇଁ ହେଇଛି ନା, ତ ଜାଣି ପାରୁନାହାନ୍ତି ତ ଏଇ ବୋର୍ଡଟା ଅଛି କ'ଣ ପାଇଁ। ସେଇଟା ଭାଙ୍ଗୁନୁ। ଗାଇସ୍, ଦେଖିଲେ ଏଇନା ଜଷ୍ଟ ଟିକେ କ୍ଲିୟର ହେଇଗଲା। ଆଉ ଏପଟେ ଗୋଟେ ବାକି ଅଛି, ସେଇଟା ବି ବର୍ତ୍ତମାନ ଭାଙ୍ଗିଦେବା।
ତୋଲ କାନ, ତୋଲ କାନ।
ବାହ ପ୍ରଧାନ ଭାଇ, what ଏ ମେହନତ!
ଏକା ଭାଙ୍ଗିଦେଲା ସେ ପ୍ରଧାନ।
ᱪᱟᱞᱟᱣ ᱵᱟᱹᱧ ᱫᱟᱲᱮᱭᱟᱜ ᱠᱟᱱᱟ ᱥᱮ᱾
ବର୍ତ୍ତମାନ ଆମେ ଉପର ସାହିକୁ ପହଞ୍ଚି ଯାଇଛୁ। ଆଉ ଏଠି ଗୋଟେ ଦାଦାମାନଙ୍କର ଘରେ ଅଛି ଖଜୁରୀ ଗଛ, ତ ଆମକୁ ସେ ଖୁଡ଼ି କହିଲେ ଆମ ଘରେ ଅଛି, ତ ବର୍ତ୍ତମାନ ଆମେ ଏଇଠି ପହଞ୍ଚି ଯାଇଛୁ। ଏଇଠି ଆପଣମାନେ ଖାଲି ଆଜି ଆମ ବ୍ଲଗରେ ଖାଲି ଖଜୁରୀ ଗଛ ଦେଖିବେ, ସେତିକି, ଆଉ କିଛି ନାହିଁ। ବର୍ତ୍ତମାନ ଆମର ଶିକାରୀ ଆକ୍ରମଣ କରିବାରେ ରେଡ଼ି। ଏପଟେ ଦାଦା ଆଣିଲାଣି ଜାଲ ଫାଲ, ସେ ବ୍ୟାଗରେ ସବୁ ଅଛି। ଏଇଠି ଆମର ଲାଷ୍ଟ, ଏଇଠି ଶିକାର କରିବା ପରେ ଡାଇରେକ୍ଟ ଯିବୁ। ଆଜି କୂଅରେ ଗାଧା ହବ, ଆପଣମାନେ ଦେଖିବେ ଆମ କୂଅରେ କେତେ ଡେଇଁବୁ ଆଜି। ଆଜି କୂଅରେ ଆମେ ଗାଧେଇବୁ, ତାପରେ ଭାତ ଖାଇବୁ।
ପଣସ ଖାଇବୁ।
ପଣସ କାଲି ଖିଆ ହବ ବା। ହଁ, ଆଜି ବୋଧେ ପଣସ ଖାଇବାର ପ୍ରୋଗ୍ରାମ ବି ଅଛି। ବର୍ତ୍ତମାନ ଦେଖନ୍ତୁ ଜାଲ ରେଡ଼ି ହେଇଗଲାଣି।
ᱯᱩᱲᱤᱭᱟᱹ ᱨᱮᱵᱚ ᱤᱫᱤᱭᱟ, ᱛᱟᱨᱯᱚᱨᱮ ᱡᱚᱛᱚ ᱜᱤᱫᱽᱨᱟᱹ ᱵᱚ ᱦᱟᱠᱟ᱾ ᱟᱨ ᱢᱤᱫ ᱡᱚᱠᱷᱟ ᱚᱸᱰᱟ ᱡᱚᱜᱟᱫᱟ ᱵᱚ ᱡᱚᱜᱟᱫᱟ᱾
ଗାଇସ୍, ବର୍ତ୍ତମାନ ଆମେ ଆସିଛୁ କୁସୁମ ଖାଇବା ପାଇଁ। ଏଇଟା ଦେଖନ୍ତୁ, କିଏ କିଏ ଖାଇଛ ନା ନାହିଁ? ଏ ପ୍ରଧାନ ଭାଇ ଆମର ଧରିଛନ୍ତି ବହୁତ ସାରା। ଏପଟେ ଆଉ ଖଜୁରୀ ସରିଲାଣି, ତ ଏଇନା କୁସୁମ ନିଆଯାଉଛି। ଏଇଟା ଖଜୁରୀ, ସରି, କୁସୁମ ଗଛ ଦେଖନ୍ତୁ, ବହୁତ ସାରା ହେଇଛି।
ᱫᱟᱠᱟ ᱵᱟᱭ ᱨᱮᱸᱜᱮᱡ ᱠᱟᱱᱟ᱾ ᱵᱟᱭ ᱨᱮᱸᱜᱮᱡ ᱱᱟ ᱛᱚ᱾
କୁସୁମକୁ ଲଙ୍କା ଲୁଣ ଦେଇକି ଖାଇବ, ସବୁଠୁ ଭଲ ଲାଗିବ, ଲଙ୍କା ଲୁଣ।
ᱚᱲᱟᱜ ᱮᱢ ᱪᱟᱞᱟᱣ ᱞᱮᱱᱠᱷᱟᱱ ᱫᱤᱱ ᱥᱟᱨᱟ ᱠᱚ ᱨᱚᱦᱮᱫ ᱵᱟᱲᱟ ᱢᱮᱭᱟ ᱥᱮ ᱟᱹᱲᱤᱥ ᱜᱮᱢ ᱵᱩᱡᱷᱟᱹᱣᱟ᱾
ଏଠି ପ୍ରଧାନ ଭାଇ ବା ବହୁତ ସାରା ଧରୁଛି।
ᱪᱟᱞᱟᱣ ᱠᱟᱛᱮ ᱦᱟᱸᱜ ᱯᱩᱨᱟᱹ ᱤᱭᱟᱹ᱾
ଖଜୁରୀ ଖାଇବୁ ଆଉ କୁସୁମ ଖାଇବୁ ଆଜି। ପାର୍ଟି, ଓନ୍ଲି ପାର୍ଟି। ଖାଲି ଆଜି ସେଇ କ'ଣ କହନ୍ତି, ଗଛରୁ ଖାଲି ତୋଳା ହବ ଆଉ ଖାଇବୁ, ସେଇ କାମ ଆଜି ଆମେ କରୁଛୁ। ଖାଲି ଟାଇମ୍ ହେଇଗଲାଣି 1, 2ଟା, ଏତେ ଖରାରେ ପୁରା ବୁଲୁଛୁ ଆରି ଆମେ ପୁରା ମାଙ୍କଡ଼ ଭଳିଆ। ଏଟାକୁ ତରକାରୀ କରନ୍ତି ନା କ'ଣ? କିଏ କିଏ ଜାଣିଛ ଟିକେ କହିବ ଏଇଟା କ'ଣଟା?
ଭୋକ ଲାଗେ।
ବର୍ତ୍ତମାନ ଆମର ସବୁ କାମ ସରିକି ଏଇନା ଆସିଛୁ, ଭାତ ଖାଇଲୁ, ତାପରେ ଆସିଛୁ ଗାଧୋଇବା ପାଇଁ। ମାନେ ଉଲ୍ଟା କାମ, ପ୍ରଥମେ ଗାଧେଇକି ଖାଇବା କଥା, ଆମେ ସବୁ ମାନେ ତାର ଉଲ୍ଟା କରୁଛୁ ହେଲା। ଖାଇକି ଆସିଲୁ, ତାପରେ ଗାଧଉଛୁ। ଆଉ ଦେଖ, ସେଇ ଚାରି ଗୋଷ୍ଠୀ ଲୋକ ଆମେ ଏଇଠି ଅଛୁ। ଏଇଠି ଡେଇଁବୁ ପିଲା ଭଳିଆ। ଏଇଟା ଗୋଟେ କୂଅଟା।
ᱛᱮᱦᱮᱧ ᱵᱟᱯᱞᱟ ᱠᱚ
ଆମର ଏଠି ଦେଖନ୍ତୁ, ମୋର ବି ବହୁତ ଗୁଡ଼ା ଅଛି ସଫା କରିବା ପାଇଁ। ସମସ୍ତେ ଆଣୁଛୁ କିଛି କିଛି ସଫା କରିବୁ, କାହିଁକିନା ନିଜେ ପିନ୍ଧୁଛୁ ଆଉ ଘରେ ତ ଆମର ସ୍ତ୍ରୀ ମାନେ ନାହାନ୍ତି, ସେଥିପାଇଁ ନିଜେ ସଫା କରିବାକୁ ପଡ଼ିବ।
ପ୍ରମୋସନ ᱚᱸᱰᱮ᱾
ଯଦି କାହାର ଡ୍ରେସ୍ ସଫା କରିବାର ଅଛି ତ ମୋତେ କଣ୍ଟାକ୍ଟ କରିବେ, ଆପଣଙ୍କ ପାଖକୁ ଏଇ ଲୋକ, ଏଇ ବ୍ୟକ୍ତି ଜଣକ ଯିବେ, ସଫା କରିଦେବେ ଡ୍ରେସ୍ ଗୁଡ଼ା ସବୁ। ଗୋଟେ ଡ୍ରେସ୍ 50 ଟଙ୍କା। କକା, ରାଜି ତ?
ନିହାତି।
ଗାଇସ୍, ଗୋଟେ ଡ୍ରେସ୍ 50 ଟଙ୍କା। କିଏ କିଏ ମାନେ ଚାହୁଁଛ ନିଜ ଡ୍ରେସ୍ ସଫା କରିପାରୁନୁ କୁହ, କଣ୍ଟାକ୍ଟ କର, ଜଲ୍ଦି ସେ ଜଲ୍ଦି ମେସେଜ କରିବ ମୋତେ ହେଲା। ଆରମ୍ଭ କଲା କକା। ବର୍ତ୍ତମାନ ଆମର ଗାଧୁଆ ପାଧୁଆ ପୁରା ସରିଲାଣି ଆଉ ବର୍ତ୍ତମାନ ରିଟର୍ନ ହେବା ବରାବର ଅଛୁ। ବାକି ଏତିକି ଯାହା ଅଛି। ପ୍ରଧାନ ବାବୁ ବାହାଇ ପଡ଼ରେ। ସମସ୍ତଙ୍କର ଏଇନା ସରିଲାଣି, ସମସ୍ତେ ପୁରା ଗାମୁଛା ହେଇଛି। ମୁଁ ବି ଦେଖନ୍ତୁ ଗାମୁଛା ହେଇଛି ଏଠି। ଇଏ ବି ସବୁ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଆମେ ପୁରା ସଫା କରିଦେଲୁ। ଘରେ କାହାକୁ ଟେନସନ୍ ଦେବାର ନାହିଁ। ଆଉ ଚାଲନ୍ତୁ ଏଇନା ଯିବା ଘରକୁ ଯାଇ ଟିକେ ରେଷ୍ଟ ନେବାର ଅଛି। ଆଜି ଆମେ ରେଷ୍ଟ ନେଉ, ଖାଲି ଖରାରେ ଏପଟେ ସେପଟେ ବୁଲୁଛୁ। ଆପଣମାନେ ତ ବ୍ଲଗ୍ରେ ନିହାତି ଦେଖିଥିବେ। ବର୍ତ୍ତମାନ ଆମେ ପଣସ ପାର୍ଟି କରୁଛୁ ଏଇନା। ସେଇ ଚାରିଜଣ ଟୋକା ହିଁ ଅଛୁ। ପ୍ରଧାନ ବାବୁ ଏଇଠି, ବିଦୁ ବାବୁ ଏଇଠି, କକା ଅଛନ୍ତି।
ଏଇ ଦେଖନ୍ତୁ, ପଣସ ପାଟି ବର୍ତ୍ତମାନ କରାହଉଛି, ପଣସ ଆଉ ମୁଢ଼ି। ଏଠି ପୁରା ଅଧା ଥିଲା, ଖାଇକି ଅଧା କରିସାରିଲୁଣି।
ଭାଇ ଜଣେ ଆସିଛି, ଶଙ୍କର ଭାଇ। ଟେ ସକାଳ ମତେ ᱧᱩᱭᱟ ନତେବେ।
ପୁରା ମସ୍ତ ଲାଗୁଛି। କୋଉମାନେ ଖାଇଛନ୍ତି ନା ନାଇଁ ପଣସ ସହିତ ମୁଢ଼ି?
ᱚᱱᱟ ᱥᱟᱠᱟᱢ ᱛᱮ
ଆମର ଆଜି ଇଚ୍ଛା ହେଲା ବୋଲି ଟିକେ ଖାଇଦଉଛୁ। ଏଇଠି ତାଙ୍କର ପଣସ ଗଛ।
ସାନ ଭାଇ ଆସିଛି, ଶଙ୍କର ଭାଇ, ଟିକେ ଆମେ ଟିକେ ଦଉ।
ଏଇଟା ଆଉ ଜଣକୁ ଦାନ କରାହଉଛି।
ନା।
ଶଙ୍କରା, ଖାଇଦେ, ଖାଇଦେ।
ନେ। ଇଞ୍ଜେକ୍ସନ।
ମନା କରୁଛି ଟୋକାଟା।
ଏମା ମା।
ଆଉ ସେ ପଛଆଡ଼େ ଆମର ଖଜୁରୀ ଥିଲା, ସେଇଟା ଭାଗ କରାହଉଛି ଏଇନା। ଏଇନା ଭାଗ କରୁଛୁ। ଆଉ ଏପଟେ ଭଉଣୀ ଗୋଟେ ଲୁଚି ଯାଇଛି, ସିଏ କରୁଛି ପଣସ ପିଠା।
ଦୁ ଶଙ୍କର ବି ନା ବହି ଆମେ ଦୁୟା।
ବହୁତ ଅସୁବିଧା।
ଶଙ୍କର ଦୁ ଆଲମ ଗିଡ଼ିଆ ଗିଡ଼ି କା ନା
ଦୁୟା।
କମେଣ୍ଟ କରିବେ କୋଉମାନେ ଖାଇଛନ୍ତି ନା ନାଇଁ ପଣସ ସହିତ ମୁଢ଼ି।
ପଇସା କଥା ଆୟା।